Hello everyone, welcome back to my channel Sona Vlog. ତ ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓ ବନାଉଛି, ପାଖାପାଖି ଗୋଟେ ବର୍ଷ ପାଖାପାଖି ଭିଡ଼ିଓ ବନାଉଛି, କାହିଁକିନା ଭ୍ଲଗ୍ ମୁଁ ଛାଡ଼ୁନଥିଲି, ମଝିରେ ମଝିରେ ସର୍ଟସ୍ ଛାଡ଼େ। ଆଉ ଭିଡ଼ିଓ ବନେଇ ମାନେ ନ ବନେଇବାର ରିଜନ୍ ହେଲା କି ଯେ ମୋ ପାଖରେ ମାନେ ମୋ ଫୋନ୍ ମୋର ଭଲସେ ମାନେ କ୍ୟାମେରା ଭଲ ନଥିଲା, ସେ ଚାଲୁନଥିଲା ଠିକ୍ସେ। ତ ରିସେଣ୍ଟଲି ଏବେ ମୋ ବର୍ଥଡ଼େରେ ମୋର ଫୋନ୍ ଆସିଲା, ନୂଆ ଫୋନ୍ ଆସିଛି, ତ ସେଥିପାଇଁ ମୁଁ ଭିଡ଼ିଓ ବନାଉନଥିଲି। ତ ତା ପୂର୍ବରୁ ମୁଁ କହିଦେବି କି ଯେ ୟା ପୂର୍ବରୁ ଯେବେ ମୁଁ ଭିଡ଼ିଓ ଏଣ୍ଡ କରିଥିଲି, ଯେବେ ଭ୍ଲଗ୍ ବନେଇଥିଲି, ସେଇଟା ଥିଲା ପୁନେରେ ମୁଁ ବନେଇଥିଲି। ବଟ୍ ଏବେ ମୁଁ ବାଙ୍ଗାଲୋରରେ ଅଛି, ଆମେ ସିଫ୍ଟ ହେଇଯାଇଛୁ ବାଙ୍ଗାଲୋରକୁ। ତ ଭାବୁଛି କି ଏବେ ଭିଡ଼ିଓ ବନେଇବି ବୋଲିକି, କାହିଁକି ନା ରେଗୁଲାର ତ ମୁଁ ବନେଇ ପାରିବିନି, ଏଡ଼ିଟ୍ କରିପାରିବିନି, କାରଣ ଘରେ ଏମିତି ବହୁତ ସାରା କାମ ରହୁଛି। ବଟ୍ ସାଟର୍ଡେ ସଣ୍ଡେ ମୁଁ ସବୁବେଳେ ଫ୍ରି ରହୁଛି, ସାଟର୍ଡେ ସଣ୍ଡେ ୱିକେଣ୍ଡ, କାରଣ ଅଫିସ୍ ଫିସ୍ ବନ୍ଦ ଥାଏ, ଇଏ ଅଫିସ୍ ଯିବେନି, ତ ସେଥିପାଇଁ ସାଟର୍ଡେ ସଣ୍ଡେ ମୁଁ ଫ୍ରି ଥାଉଛି। ମାନେ କୁଆଡ଼େ ବୁଲାବୁଲି କରିବି, ଯଦି କିଛି କୁଆଡ଼େ ବୁଲିବାକୁ ଯାଇବି, କିଛି ଜିନିଷ ମୁଁ ତୁମକୁ ଏକ୍ସପ୍ଲୋର୍ କରିପାରିବି କି ଯେ ବେଙ୍ଗଲୋରର କେଉଁ କେଉଁ ଜାଗା ବୁଲିଲି। ଏମିତି ତ କହିବାକୁ ଗଲେ ମୁଁ ବହୁତ ଜାଗା ଏବେ ଗୋଟେ ବର୍ଷ ଭିତରେ ବୁଲି ସାରିଲିଣି। ମଝିରେ ଯାଇଥିଲି ଆଦିୟୋଗୀ ଯାଇଥିଲି, ତାପରେ ମହୀଶୂର ପ୍ୟାଲେସ୍ ଯାଇଥିଲି, ମହୀଶୂରର ବହୁତ ସାରା ଜାଗାକୁ ଯାଇଥିଲୁ, ବହୁତ ଜାଗା ବୁଲି ସାରିଲିଣି। ବଟ୍ ବ୍ୟାଡ୍ ଲକ୍, ମୁଁ ବନେଇ ପାରିନି ତାର ଭିଡ଼ିଓ କିଛି ବି। କିନ୍ତୁ ଭାବୁଛି କି ଏବେ ବନେଇବି। ୟା ପରେ ବି ଏମିତି ନାହିଁ କି ଯେ ବୁଲିବା ସରିଯାଇଛି, ୟା ପରେ ବି ଆହୁରି ବହୁତ ଜାଗା ବୁଲିବି। ତ ଏ ଭାବୁଛି କି ଯେ ଭିଡ଼ିଓ ବନେଇବି ବୋଲିକିନା। ଓକେ, ଆଜିଠୁ ଷ୍ଟାର୍ଟ କଲି ଭିଡ଼ିଓ। ହଁ, ତ ଏତିକି ଗ୍ୟାପ୍ରେ ଭିଡ଼ିଓ ନ ବନେଇଥିବାରୁ ସରି। ତ ଯଦି ବି ଯେଉଁମାନେ ସବସ୍କ୍ରାଇବର ମୋ ଭିଡ଼ିଓକୁ ୱେଟ୍ କରୁଥିଲେ କି କିଛି ବି କହୁଥିଲେ, ଯେଉଁମାନେ ମୋତେ ପର୍ସନାଲ୍ ମେସେଜ୍ ବି ଦେଇଛନ୍ତି, ବେଶୀ ଜଣ ନାହିଁ, ଏମିତି 6-7 ଜଣ ମେସେଜ୍ ଦେଇଥିଲେ କାହିଁକି ଭିଡ଼ିଓ ବନଉନ, ଇଏ କରୁନ। ବଟ୍ ସମସ୍ତଙ୍କୁ ମୁଁ କହିପାରେନି କି ଯେ କ'ଣ ପାଇଁ ଭିଡ଼ିଓ ବନଉନି, କିନ୍ତୁ ବନଉନଥିଲି କେବଳ ଗୋଟିଏ ରିଜନ୍ ଥିଲା, ଫୋନ୍ ପାଇଁ। ତାପରେ ଆମେ ମଝିରେ ଏପଟ ସେପଟ ସିଫ୍ଟ ହେଲୁ, ତାପରେ ଏମିତି ଘରର ବି ପର୍ସନାଲ୍ କାମ ମାନେ କାମରେ ବ୍ୟସ୍ତ ରହୁଥିଲି। ବଟ୍ ଏବେ ମୁଁ ଭାବୁଛି ଭିଡ଼ିଓ ବନେଇ ପାରିବି ବୋଲିକି। ହେଲା, ଆଉ ବେଶୀ ଗପ ନାହିଁ, ସେ जो हुआ सो हुआ, छोड़ो। ତ ଆଜିଠୁ ଷ୍ଟାର୍ଟ କରିବି। ତ ଆଜି ହେଲା 2 ତାରିଖ। ଆଜି 2 ତାରିଖ ହେଲେ କାଲି 1 ତାରିଖ ଆନିମଲ୍ ରିଲିଜ୍ ହେଇଥିଲା। ତ ସେ ମୁଭି ରିଲିଜ୍ ହେଇଥିଲା, କାଲି ଆମେ ଯାଇପାରିଲୁନି, କାଲି ଶୁକ୍ରବାର ଥିଲା, ଯାଇପାରିଲୁନି। ତ ଆଜି ସାଟରଡେ ଛୁଟି ଅଛି, ତ ଆଜି ଆମେ ଆନିମଲ୍ ଯିବୁ, ଇଭିନିଂ ଶୋ ଯିବୁ 5ଟା ବେଳେ ସମଥିଙ୍ଗ।
ତ ଆଜି ପୁରା ଫୁଲ୍ ଡେ ମୁଁ କ'ଣ କଲି, କ'ଣ ନାହିଁ, କୁଆଡ଼େ ବୁଲିଲି, କ'ଣ ଖାଇଲି, ଆପଣମାନଙ୍କୁ ସବୁ ଜିନିଷ ଶୋ କରେଇବି। ତ ଆପଣମାନେ ପୁରା ଏଣ୍ଡ ତକ୍ ଦେଖନ୍ତୁ ମୁଁ କୁଆଡ଼େ କୁଆଡ଼େ ଗଲି। ତାପରେ ଆପଣଙ୍କୁ ବହୁତ ବଡ଼ ମଲ୍ ବି ଦେଖିବାର ଅଛି। ଆପଣମାନେ ତାଠୁ ବଡ଼ ଦେଖିଥାଇ ପାରନ୍ତି, ବଟ୍ ମୋତେ ତ ଏଇଟା ବଡ଼ ଲାଗିଲା। ତ ଓକେ, ଲାଷ୍ଟ ତକ ଦେଖନ୍ତୁ। ଆଉ ଆପଣ ଯେଉଁମାନେ ବି ନୂଆ ନୂଆ ଆସିଛନ୍ତି ଦେଖିବା ପାଇଁକି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍।
ସରିଗଲା, ଏବେ ବ୍ରେକଫାଷ୍ଟ ସରିଲା, ଘରର ପୂଜା ସରିଗଲା। ତ ଏବେ ଜଷ୍ଟ ରୋଷେଇ ବସିଛି। ତାପରେ ମୁଁ ଯାଉଛି ରେଡ଼ି ହେବି। ରେଡ଼ି କ'ଣ ପାଇଁ ହେବି, କୁଆଡ଼େ ଯିବି, ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ। ବାହାରି ସାରିଛୁ।
ପୁରା କୁଲି ପିଲୁ। ଆଜ୍ଞା।
ପହଞ୍ଚିଗଲୁଣି। ଦେଖୁଛନ୍ତି ମୁଁ କେମିତି ଦେଖାହେଉଥିବି। 12ଟା, 12:30, ମେ ବି 1 ବେଳକୁ ଯାଇଥିଲୁ, ଏବେ ଆସିକି ପହଞ୍ଚୁ 4ଟା ବେଳକୁ। ଦେଖାଯାଉନି, ମେ ବି 4ଟା ବାଜିଲାଣି। ତ ଆମେ ଖରାବେଳୁ ବି କିଛି ଖାଇନୁ, ବଟ୍ ଏବେ ବି ଖାଇ ହେବନି ଯେହେତୁ ଆମର ଇଭିନିଂ ଶୋ ଅଛି। ତ ସେଇଥିପାଇଁ ବି ମୁଁ ବହୁତ ଏକ୍ସାଇଟେଡ଼, ଏତେ ହାଲିଆ ହେଇଛି। ତାପରେ ବି ଯିବି, ଟିକେ ରିଫ୍ରେଶ୍ ହେଇଯିବି, ତାପରେ ରେଡ଼ି ହେବି ଫିଲ୍ମ ଦେଖି ଯିବା ପାଇଁକି। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ତାପରେ କ'ଣ କ'ଣ ହେଇଛି।
କଳା ଦେଖାଯାଉଛି ନା ଗୋରା ଦେଖାଯାଉଛି?
ହ୍ୱାଇଟ୍ ଫିଲ୍ଡ ମଲ୍ ଆସିକି ପହଞ୍ଚି ଯାଇଛୁ। ଆକ୍ଚୁଆଲି ମୁଁ ଭିଡ଼ିଓରେ କିଛି କହିପାରୁନି, because ସେଇଟା ଲୋକ ଗୁଡ଼ା ମୋତେ ସବୁ ଅଜୁବା ଭଳିଆ ଅନଉଛନ୍ତି, ନନ୍ଦନକାନନ ଜୁରୁ ଆସିଲା ଭଳିଆ। ଆଜ୍ ପସିବୁଲ୍, ଯେତିକି ପସିବୁଲ୍ ମୁଁ ଦେଖେଇବି ଭିଡ଼ିଓ।
ଏଇଠୁ ଯିବା କି? ଆମେ ଆସିକି ପହଞ୍ଚି ଯାଇଛୁ। ଏପଟେ ପିଲେ। ଏମିତି ଡୁଆଲ୍ ଭିଡ଼ିଓରେ ହିଁ ମଲ୍ଟାକୁ ଦେଖିଦେବାଟା ବେଟର୍। ପୁଣି ଏପଟକୁ। ହଁ, crazy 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 feeling. ମୁଁ ଆକ୍ଚୁଆଲି ଷ୍ଟାଇଲ୍ ମାରିଯାଇଛି। ଯିବା ଭିତରକୁ ଆଉ। ବହୁତ ସାରା ଇଏ ଅଛି।
मास्टर्स का लोन अप्रूव हो गया।
इस बार रंग भरो अपने
କେତେ ନମ୍ବର ଦେଖ। ଏବେ ସବୁ କ୍ଲୋଜିଂ ଟାଇମ୍। ଘରେ ଯାଇ ଏଇଠୁ ନା। ଘରେ ଗଲା ପରେ ଭିଡ଼ିଓ କରୁଛି।
ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଲୁ। କେତେଟାରେ ପହଞ୍ଚିଲୁ? 10:30, 11ଟା ହେଲାଣି। ବାହାରେ ଖାଇଲୁନି, ଘରେ ଆସି ଖାଇଲୁ। ଏବେ 12ଟା 25 ହେଲାଣି। ମୁଁ ଭିଡ଼ିଓ ଏବେ ଏଣ୍ଡ କରିବି। ତା ପୂର୍ବରୁ ଫିଲ୍ମ ବିଷୟରେ କିଛି କହିବି କି ଯେଉଁମାନଙ୍କୁ ବି ଆକ୍ସନ୍ ମୁଭି ବହୁତ ଭଲ ଲାଗୁଛି, ଭାୟୋଲେନ୍ସ ଏଇ ଟାଇପ୍ର ମୁଭି ଯଦି ଯାହାକୁ ପସନ୍ଦ, ତ ଡେଫିନେଟଲି ଯାଅ ବୋଲି କହିବି। ଷ୍ଟାର୍ଟିଂରୁ ଫାର୍ଷ୍ଟ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ମାନେ ମୁଁ ବି ବହୁତ ଏନ୍ଜୟ କରିଛି ଫିଲ୍ମଟା। ଇଣ୍ଟରଭାଲ୍ରୁ କମ୍ ସେ କମ୍ ୱାନ୍ ଆୱାର ଚଳିବ। ଟିକେ ଜଷ୍ଟ ମୋତେ କେତେଟା କ୍ୟାରେକ୍ଟର ଯେଉଁମାନେ ଏଣ୍ଟ୍ରି କରିଛନ୍ତି, ଟିକେ ବୋରିଂ ଲାଗିଲା, ନହେଲେ ପାଖାପାଖି ବହୁତ ଭଲ ଅଛି ମୁଭି। ଆକ୍ସନ୍ ମୁଭି ହିସାବରେ କହିବାକୁ ଗଲେ ବହୁତ ବହୁତ ବଢ଼ିଆ ଅଛି। ମୁଁ ତ ବହୁତ ଏନ୍ଜୟ କଲି, ବଟ୍ ଆପଣମାନେ ବି ଯାଆନ୍ତୁ ମୁଭି ଦେଖିବାକୁ, ଏନ୍ଜୟ କରନ୍ତୁ ଏ ମୁଭିଟା। ମେ ବି ବହୁତ ହି ପସନ୍ଦ ଆସିବ, କାହିଁକିନା ରଣବୀର କପୁର ମୋର ଫେଭରେଟ୍। ତ ସେଥିପାଇଁ ଭଲ ହଉ ଖରାପ ହଉ, ମୁଁ ଯିବି ଦେଖିବାକୁ। ବଟ୍ ବହୁତ ହି ଭଲ ହେଇଛି ମୁଭିଟା। ଓକେ, ଆମେ ଦେଖିକି ଆସିକି ଘରେ ପହଞ୍ଚିଲା ବେଳକୁ କମ୍ ସେ କମ୍ 11ଟା ହେଲାଣି। ତ ଏବେ ଭିଡ଼ିଓକୁ ଏଣ୍ଡ କରିବାକୁ ପଡ଼ିବ। ଆଜି ହେଲା ସାଟର୍ଡ଼େ। ମୁଁ ଭିଡ଼ିଓ କାଲି ଯେମିତି ହେଲେ ବି ପୋଷ୍ଟ କରିବାକୁ ଟ୍ରାଏ କରିବି। ଓକେ, ଏଇଠି ଆଜି ଭିଡ଼ିଓ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତ do like, share and subscribe, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। Love you.